ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆପଣମାନେ ତ ସମସ୍ତେ ଜାଣିଥିବେ ଏ ପିଏମ୍ କିଷାନ ଯୋଜନାକୁ ନେଇ। ତ ଏହି ଯୋଜନାକୁ ନେଇ ଏବେ ଏବେ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡେଟ୍ କିମ୍ବା ଖୁସି ଖବର ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ କ'ଣ ସେଇ ଖୁସି ଖବର, ତାହା ଜାଣିବା ପାଇଁ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଯୋଜନାରେ କ'ଣ ପ୍ରଫିଟ୍ ଅଛି ଏବଂ କେବେ ମିଳିବ ସମସ୍ତଙ୍କୁ ଟଙ୍କା ଏବଂ କେଉଁମାନଙ୍କୁ ମିଳିବ, ତାହା ମଧ୍ୟ ଜାଣିନେବା। ତ ଚାଲନ୍ତୁ ଭାଇମାନେ, ଡେରି ନକରି ପିଏମ୍ କିଷାନ ଯୋଜନାରୁ ଆସିଥିବା ଖୁସି ଖବର ଅପଡେଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ସମସ୍ତେ ପିଏମ୍ କିଷାନ ଯୋଜନାକୁ ନେଇ। ତ ବର୍ତ୍ତମାନ ଏ ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଏବେ ଗୁରୁତ୍ୱପୂର୍ଣ୍ଣ କିମ୍ବା ଖୁସି ଖବର ଅପଡ଼େଟ୍ ଆସିଛି, ଯାହା ଆପଣମାନେ ଏହି ଯୋଜନାରେ ଚାହିଁଲେ ପିଏମ୍ କିଷାନ ଯୋଜନାରେ ଗୋଟେ ପର୍ସନାଲ୍ ଆପ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ସେଥିରେ ଆପଣ ଚାହିଁଲେ ଆପଣ ନିଜର ଡକୁମେଣ୍ଟକୁ କରେକ୍ସନ୍ କରିପାରିବେ ଏବଂ ହେଲ୍ପଲାଇନ୍ ନମ୍ବର ମଧ୍ୟ ଆଣି କଣ୍ଟାକ୍ଟ କରିପାରିବେ। ଆପଣ ଷ୍ଟାଟସ୍ ଲିଷ୍ଟ ସବୁ ଏଥିରେ ଦେଖିପାରିବେ, ଯାହା ଏହା ସମସ୍ତଙ୍କ ଚାଷୀଙ୍କ ପାଇଁ ଏହି ଆପ୍ ଉପଲବ୍ଧ କରାଯାଇଛି। ତ ଫ୍ରେଣ୍ଡସ୍, ଏହି ଆପ୍କୁ ଦେଖନ୍ତୁ। ଏହା ଆପଣଙ୍କର ମୋବାଇଲରେ ମଧ୍ୟ ଆପଣ ଚାହିଁଲେ ପ୍ଲେ ଷ୍ଟୋରକୁ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ତ ଏହି ପିଏମ୍ କିଷାନ ସର୍ଚ୍ଚ କଲେ ଆପଣଙ୍କର ସାମ୍ନାରେ ବହୁତ ଫେକ୍ ପିଏମ୍ କିଷାନର ଆପ୍ସ ଆସିବ। ତ ଏହାକୁ ଦେଖନ୍ତୁ, ଏମିତି ରହୁଛି ଅରିଜିନାଲ୍ ପିଏମ୍ କିଷାନ ଯୋଜନାର ଆପ୍ସ। ତ ଏହାକୁ ଦେଖି ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଆପ୍ଲାଏ କଲେ ଆପଣଙ୍କୁ 15 ଦିନ ଭିତରେ ସେହି କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିବ। ତା ସହିତ ଆପଣ ଚାହିଁଲେ ମାଗଣାରେ ମଧ୍ୟ ଏହି କାର୍ଡ଼ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହି ପିଏମ୍ କିଷାନ ଯୋଜନାରେ ଅନେକ ଫ୍ୟାସିଲିଟି ଅଛି। ତ ଫ୍ରେଣ୍ଡସ୍, ଏହି ଯୋଜନାରେ କେଉଁ ଚାଷୀ ଭାଇ ଅନ୍ତର୍ଭୁକ୍ତ ଅଛନ୍ତି ଆଉ ଏହି କିଷାନ କ୍ରେଡ଼ିଟ୍ କାର୍ଡ଼ ନେବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମଧ୍ୟ ଏହି ପିଏମ୍ କିଷାନ ଯୋଜନାରେ 2020 ବେଳକୁ ଚାଷୀଙ୍କର ଆୟ ଦୁଇ ଗୁଣା କରିବାର ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତ ଏହି ଯୋଜନାରେ ମଧ୍ୟ ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଯାହା କିଛି ସୂଚନା ଆସୁଛି। ତ ଫ୍ରେଣ୍ଡସ୍, ଏହି ଯୋଜନାକୁ ଫେବୃଆରୀ 24 ତାରିଖ ସୁଦ୍ଧା ଏକ ବର୍ଷ ପୂରିଲା ଏହି ଯୋଜନାକୁ। ତ ଫ୍ରେଣ୍ଡସ୍, ଏଥିରେ ଏପ୍ରିଲ ଶେଷ ସୁଦ୍ଧା ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା କିଛି ସୂଚନା ଆସୁଛି।